ନମସ୍କାର, ରେଣୁକା କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଏ ମାଛକୁ ଆମେ ଗୋଟା ରାନ୍ଧିବା, ଗୋଟା ତରକାରୀ କରିବା। ଏ ମାଛ ଧୁଆ ହେଇଯାଇଛି, ଦେଖନ୍ତୁ କେମିତି କଟା ହେଇଛି। କାରଣ ଏମିତି ମଝିରୁ ମଝିରୁ କାଟିଦେଲେ ତା ଭିତରକୁ ମସଲା ମଧ୍ୟ ଯିବ। ବର୍ତ୍ତମାନ ଆମେ ହଳଦୀ ଲୁଣ ଆକୁ ଗୋଳେଇକି 15-20 ମିନିଟ୍ ରଖିଦେବା। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା, କାହିଁକିନା ତରକାରୀରେ ଦିଆଯିବ ଲୁଣ। ବର୍ତ୍ତମାନ ଆମେ ୟାକୁ ଏମିତି ଗୋଳେଇ ଦେଇକି, ହଳଦୀ ଲୁଣ ଗୋଳେଇ ଦେଇକି ଆମେ ରଖିଦେବା, 15-20 ମିନିଟ୍ ରଖିଦେବା। ସବୁ ଯାକ ମାଛକୁ ଏଇଭଳି କଟା ହେଇଛି। ମାଛ ଧୁଆ ହେଇଯାଇଛି, ତା କାତି ମଧ୍ୟ ଛଡ଼ା ହେଇଯାଇଛି, ତାକୁ ଏଇଭଳିଆ କଟା ହେଇଯାଇଛି। ତାକୁ ଆମେ ନଡ଼ିଆ ରସ, ତେନ୍ତୁଳି ରସ ଦେଇକି ତାକୁ ରାନ୍ଧିବା। ତାର ସାମଗ୍ରୀ ଆପଣମାନଙ୍କୁ ମୁଁ ପଛରେ ଦେଖେଇଦେବି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଲଗେଇବା, ତାୱାଟିକୁ ବସେଇବା। ତାୱାଟି ତାତିଗଲା, ଆମେ ଗୋଟେ ଚାମଚ ତେଲ ପକାଇବା। ତେଲ ତାତିଗଲା, ଆମେ ଯେଉଁ ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଥିଲୁ ତାକୁ ବର୍ତ୍ତମାନ ଆମେ ଫ୍ରାଏ କରିବା। ବର୍ତ୍ତମାନ ଆମେ ମାଛକୁ ଭଲ ଭଲ କରି ପଲଟେଇଦେବା। ତେଲ ଛିଟିକି ବୁଝିଲେ। ବର୍ତ୍ତମାନ ମାଛଟି ହେଇଗଲା। ବର୍ତ୍ତମାନ ଆମେ ତାୱାଟିକୁ ଏପଟେ କାଢ଼ିକି ରଖିବା, ବସେଇଦେବା। କଡ଼େଇ ତାତିଗଲା, ବର୍ତ୍ତମାନ ଆମେ ତେଲ ପକାଇବା। 2 ଚାମଚ ତେଲ ଦେବା। ପଞ୍ଚ ଫୁଟଣ ଟିକେ ଦେବା। ତାପରେ ଗୋଟେ ବଡ଼ ପିଆଜ ଏଭଳି ଲମ୍ବା ଲମ୍ବା କରି କଟା ହେଇଥିଲା, ତାକୁ ମଧ୍ୟ ଆମେ ଏଥିରେ ପକାଇବା। ପିଆଜଟି ଟିକେ ବ୍ରାଉନ୍ ହେଇଗଲେ ଆମେ ମସଲା ସବୁ ପକାଇବା। ପିଆଜଟି କେମିତି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଅଦା ରସୁଣ ବଟା ଗୋଟେ ଚାମଚ ଦେବା। ହଳଦୀ ମାଛରେ ଗୋଳା ହେଇଥିଲା, ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଲୁଣ ମଧ୍ୟ ମାଛରେ ଗୋଳା ହେଇଥିଲା, ତେଣୁକରି ଆମେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଜିରା ଗୁଣ୍ଡ ହାଫ୍, ଧନିଆ ଗୁଣ୍ଡ ହାଫ୍, ଲଙ୍କା ଗୁଣ୍ଡ ହାଫ୍ ଏଥିରେ ଦିଆହେଇଛି।
ଟିକେ ପାଣି ଦେଇଦେବା, ନହେଲେ ତଳ ଲାଗିଯିବ, ମସଲା ପୋଡ଼ିଯିବ। ଟମାଟୋ ଦୁଇଟି ଛୋଟ କଟା ହେଇଥିଲା, ତାକୁ ମଧ୍ୟ ଆମେ ଦେଇଦେବା। ଟିକେ ଭେରସୁଙ୍ଗା ପତ୍ର ଦେବା। ଆକୁ ଆମେ ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଭଲରେ କଷିବା। ଗୋଟେ ଛୋଟ ନଡ଼ିଆ କୋରା ହେଇଥିଲା, ହାଫ୍ କୋରା ହେଇଛି, ତାକୁ ଆମେ କ'ଣ କରିବା ନା ପାଣିରେ ଟିକେ ବତୁରେଇ ଦେଇଥିବା। ତେନ୍ତୁଳି ମଧ୍ୟ ଟିକେ ଦେଇଛୁ, ତାକୁ ମଧ୍ୟ ପାଣିରେ ବତୁରେଇ ଦେଇଥିବା। ତାକୁ ଆମେ କଷୁଛୁ। ତା ଦେହରେ ଆମେ କ'ଣ କରିବା ନା ମାଛ ମସଲା ଗୋଟେ ଚାମଚ ଦେବା। ତାକୁ ଭଲ ଭାବରେ କଷିବା, ତେଲ ବାହାରିବା ପର୍ଯ୍ୟନ୍ତ ଆକୁ କଷିବା ଆମେ। ଦେଖନ୍ତୁ, ମସଲା କେତେ ସୁନ୍ଦର କଷି ହେଇଗଲାଣି, ତେଲ ମଧ୍ୟ ବାହାରିଲାଣି। ଆମେ ବର୍ତ୍ତମାନ କ'ଣ କରିବା, ଲଙ୍କା ତାକୁ ମଝିରୁ ଟିକେ ଟିକେ ଫାଡ଼ିଛୁ, ତାକୁ ଆଧିରେ ଆମେ ପକେଇବା। ବର୍ତ୍ତମାନ ଏଇ ଯେଉଁ ନଡ଼ିଆଟିକୁ ଆମେ କୋରିକିନା ପାଣିରେ ପକେଇଥିଲୁ, ତାର ମଧ୍ୟ ବର୍ତ୍ତମାନ କ୍ଷୀର ବାହାର କରିବା। ଚୁପୁଡ଼ି ଦେଇକି କ୍ଷୀର ବାହାର କରିଦେବା। ଭଲରେ ଚୁପୁଡ଼ି ଦେବେ। ଥଣ୍ଡା ପାଣିରେ ପକେଇ ପାରନ୍ତୁ କି ନଖ ଉଷୁମ ପାଣିରେ ପକେଇ ଦେଇପାରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଥଣ୍ଡା ପାଣିରେ ପକେଇଛି। ଏଇଭଳି ଚକଟି ଦେବା। ଅଳ୍ପ ତେନ୍ତୁଳି ଦେବେ। ମାଛର ପରିମାଣ ଦେଖିକି ଆପଣମାନେ ତେନ୍ତୁଳି, ନଡ଼ିଆ ରସ ଏସବୁ ଦେଇପାରିବେ। ଏଭଳି ତେନ୍ତୁଳିକି ଚକଟି ଦେବେ। ଗ୍ୟାସଟିକୁ ଟିକେ ହାଇ କରିଦେବା। ହାଇ କରିଦେଇକି ଆମେ କ'ଣ କରିବା ନା ଏ ନଡ଼ିଆ ରସ ପାଣିକୁ ଆମେ ବର୍ତ୍ତମାନ ଏ ଚା ଛାଙ୍କିରେ ଛାଙ୍କିଦେବା। ତେନ୍ତୁଳି ରସ ପାଣିକୁ ମଧ୍ୟ ଏଥିରେ ଆମେ ଦେଇଦେବା। ତାକୁ ଭଲ ଭାବରେ ଆମେ ଚକଟି ଦେଇକି ଆମେ ଆ ଦେହରେ ଚିପୁଡ଼ି ଦେବା। ଦେଖନ୍ତୁ, ନଡ଼ିଆର ବି ଖଦା ବାହାରି ଯାଇଛି, ତେନ୍ତୁଳିର ବି ଆମେ ଖଦା ବାହାର କରିଦେଇଛୁ। ମସଲାଟିକୁ ଆମେ ଘାଣ୍ଟି ଦେବା। ଏଥିରେ ଆମେ ଟିକେ ପାଣି ଦେବା। ବର୍ତ୍ତମାନ ଗରମ ମସଲା ହାଫ୍ ଚାମଚ ପକାଇବା। ଭେରସୁଙ୍ଗା ପତ୍ର ଧୁଆ ହେଇଥିଲା, ତାକୁ ମଧ୍ୟ ପକାଇବା। ହେଲେ ଭଲ ଭାବରେ ଫୁଟିଯିବ। ଭଜା ହେଇଥିବା ମାଛକୁ ଆମେ ଏଥିରେ ଦେଇଦେବା। ଫୁଟିଗଲା ପରେ ଆମ ତରକାରୀଟା ରେଡ଼ି ହେଇଯିବ। ତରକାରୀଟି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଯାଇଛି, ମଧ୍ୟ ଲାଲ ଲାଲ ମଧ୍ୟ ଦେଖାଯାଉଛି। ଆକୁ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ଲେଟ୍ରେ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନେ ତା ରେସିପି ଦେଖିଛନ୍ତି, ଆପଣମାନେ ସେଇ ପ୍ରଣାଳୀରେ କରିବେ।
ଆଉ ଏ ବଡ଼ ମାଛରେ ବି ହେଇପାରେ ଏଇ ପ୍ରଣାଳୀ, ରୋହି ମାଛରେ ବି ମଧ୍ୟ ଏଇ ପ୍ରଣାଳୀରେ ହେଇପାରିବ। ଆପଣମାନେ ଆଳୁ ପକାଇଲେ ବି ଆଳୁ ପକାଇ ପାରିବେ। ଆପଣମାନେ ଦେଖିଲେ, ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ।